ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Good morning, welcome to Binita's Kitchen and Vlog. ଆମର ପୁନେ ରହଣି ସରିଲା ତ ଅବି ଆମେ ବାହାରିଲୁ ଦିଦି ଘରୁ ଏୟାରପୋର୍ଟକୁ। ବିଦାୟର ଘଡ଼ି ଆସିଗଲା, ମନ ଟିକେ କଷ୍ଟ ହେଉଛି, ପୁଅକୁ ଛାଡ଼ିକି ଯାଉଛି। ଦିଦି, ଝିଅମାନେ ସବୁ ଏଠି ରହିଲେ। ଆମେ ତଳକୁ ଯାଉଛୁ।
ଏଟା ମାରିବା?
ହଁ, ମାର ମାର।
ଏଇଟା ଅଛି ପରା।
ଘରେ ଏଇଟା।
Omega Elevators.
ଅନଉ ଅନଉ କୁଆଡ଼େ ଚାଲିଗଲା ଆମର 23 ଦିନ। ଆଉ ଏଥର ଆମେ ପୁନେକୁ ବାଏ ବାଏ କରିକି ଆମର ଯାତ୍ରା ଆରମ୍ଭ କଲୁ ଏୟାରପୋର୍ଟ ଅଭିମୁଖେ। ଆଉ ରାସ୍ତାର ଦୃଶ୍ୟ କିଛି ଏମିତି। ଆଉ ଏଇ ଯେଉଁ ବାଟରେ ଆମେ ଯାଉଛୁ, ଏଠି ସବୁ ୱାର୍ଲଡ଼ ଟ୍ରେଡ଼୍ ସେଣ୍ଟର ଅଛି, ଆହୁରି IT park ଅଛି ଆଗରେ। ବହୁତ ହି ସୁନ୍ଦର ରାସ୍ତା, ଗ୍ରିନେରୀ, ବହୁତ ଭଲ ଲାଗୁଛି। କିଛି ବାଟ ଭଲରେ ଆସିଲା ପରେ ହଠାତ୍ ଆମେ ଟ୍ରାଫିକ୍ରେ ଫସିଗଲୁ। ଆଉ ବଡ଼ ଜୋଇଁ ବିଚରା ବାଟ ବଦଳେଇ ବଦଳେଇ ଯେଉଁ ବାଟରେ ବି ଆମକୁ ନେଉଛି, ସେଇ ସେଇ ବାଟରେ କାହିଁକି କେଜାଣି ଟ୍ରାଫିକ୍ରେ ଆମେ ଫସିଗଲୁ ଆଜି ଜଣା ନାହିଁ। ଦେଖନ୍ତୁ ଆଗକୁ କେମିତି ଗାଡ଼ି ଲାଗିଛି। ବହୁତ ଗୁଡ଼ିଏ ବାଟ ଚେଞ୍ଜ କରି କରି ନେଲେ, କିନ୍ତୁ ଯେଉଁ ଯେଉଁ ବାଟରେ ନେଲେ ସେଇ ପ୍ରତ୍ୟେକଟି ବାଟରେ ସେଦିନ ଟ୍ରାଫିକ୍ରେ ଫସିଲୁ। କିନ୍ତୁ ଯାହା ବି ହଉ, ଧୀରେ ଧୀରେ ସେଇଥିରେ ଆଗେଇ ଆଗେଇ ଚାଲିଲୁ। କିନ୍ତୁ ସତ କହିବାକୁ ଗଲେ ପୁନେର ଟ୍ରାଫିକ୍ ନା ମୁଁ କେବେ ଦେଖିନଥିଲି, ଆଉ ଏଇଟା ଫର୍ଷ୍ଟ ଟାଇମ୍ ଏମିତିକା ମୁଁ ଟ୍ରାଫିକ୍ ଦେଖିଲି। ଆଉ ପୁଅ ଆଉ ବଡ଼ ଜୋଇଁ ବି ଠିକ୍ ସେଇ କଥା କହିଲେ କି ଫର୍ଷ୍ଟ ଟାଇମ୍ ଆମେ ଏତେ ଟ୍ରାଫିକ୍ ପୁନେରେ ଦେଖିବାକୁ ମିଳୁଛି ଏଇ ସମୟରେ। ଯାହା ହଉ, ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଆମର ସିକ୍ୟୁରିଟି ତ ସରିଗଲା, ବୋର୍ଡ଼ିଂ ପାଇଁ ଏଠି ଅପେକ୍ଷା କରିକି ବସିଛୁ। ଅପେକ୍ଷାର ଅନ୍ତ ହେଲା, ଆମର ବୋର୍ଡ଼ିଂ ଆରମ୍ଭ ହେଇଗଲା। ଏଥର ଚାଲିଲୁ, ଉଡ଼ାଣ ବି ଆମର ଆରମ୍ଭ ହେଇଗଲା। ତାହେଲେ ଆମ ସାଙ୍ଗରେ ଥାଆନ୍ତୁ ଆଉ କିଛି ଦୃଶ୍ୟ ଏନ୍ଜୟ କରନ୍ତୁ।
Shortly commence with the sale of food and beverages on board. We hope you enjoy the service. Thank you.
କେମିତି ଲାଗୁଛି?
ଦୋଳି ଖେଳୁଛି।
ଏଁ?
ଦୋଳି ଖେଳୁଛି। ରାମଦୋଳି।
ମଜା ଆସୁଛି ନା ଡର ଲାଗୁଛି?
ଡର ନାହିଁ। କେତେ କହିବି, ରାମଦୋଳିରେ ବସିଥିବ, ସେମିତି ଲାଗୁଛି।
ଆଜି ଏୟାର ଆକାଶରେ କମ୍ପ୍ଲିମେଣ୍ଟାରୀ ଆମକୁ ମିଳିଲା ମ୍ୟାଙ୍ଗୋ ସେକ୍ ଦୁଇ ଜଣଙ୍କୁ ଦୁଇଟା। ଆଉ ଏଠି କ୍ୟାସୁ ନଟ୍ ଅଛି ଆଉ ଏଠି ପପକର୍ନ ଅଛି। ଯିଏ ଯାହା ନେଇପାରିବ। ତ ମୁଁ ଏଠି ଅର୍ଡ଼ର କରିବି, ମାନେ ଅର୍ଡ଼ର ତ କରିବି, କମ୍ପ୍ଲିମେଣ୍ଟାରୀ ଏଇଟା ମିଳିଲା ତ ଆମେ ଏଠି ତମେ ଆସିଛ ଗୋଟେ ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ଆମକୁ ମିଳିଲା କମ୍ପ୍ଲିମେଣ୍ଟାରୀ, ବୁଝିଲ?
ବହୁତ ହାପି, ମୁଁ ଆସିଛି ବୋଲି ତତେ ମିଳିଲା।
ଓକେ, ଏନ୍ଜୟ।
ଖାଲି ଦରକାର ନୁହେଁ, ସମସ୍ତଙ୍କୁ ମୁଁ ଦଉଛି।
ହଁ, thank you.
କ'ଣ ଏନ୍ଜୟ କରୁଛୁ? ଏ ବାବା, ଖାଏ ଯାଅ, ମୁଁ ଆସିଛି ଆଉ ମିଳୁଛି ଯେତେବେଳେ, ଆଉ କାହିଁ ଛାଡ଼ିବ?
ତମେ ଆସିଛ ଫାର୍ଷ୍ଟ ଟାଇମ୍ ତ ସେମାନେ ଖୁସିରେ ସେମାନେ ଦେଇଛନ୍ତି।
ଦେଖ, ସାଙ୍ଗରେ ରହିଲେ କେତେ ଫାଇଦା।
For your safety, please remain seated until the seatbelt signs are switched off. You may now use your mobile phones. Please exercise caution while opening the overhead compartments and ensure that you have taken all your personal belongings with you. All passengers traveling onwards on Akasa Air flights are requested to contact the ground staff for free cleaning. You will be transferred directly to the next aircraft or alternatively as required.
ଏମିତିଆ କଲେ Greenery ଆସିବ।
On behalf of Akasa Air, we would like to thank you for choosing to fly with us. It's been a pleasure serving you and we hope to see you again soon. Till then, please take care. Thank you.
କେମିତି ଲାଗିଲା ଉଡ଼ାଣଟା?
ଫାଷ୍ଟ ଏକ୍ସପିରିଏନ୍ସ, ରାମଦୋଳି ଝୁଲିକିନା ଓହ୍ଲାଉଛୁ।
ଏନ୍ଜୟ କଲ ନା ନାଇଁ, ତମକୁ ଖାଲି ଇଏ ଲାଗିଲା?
ଏନ୍ଜୟ ବି କଲି ଆଉ ଉପର କୁଆଡ଼େ ବସ୍ରେ ଯିବା କି?
ଲଗେଜ ସବୁ କଢ଼ା ହେଉଛି ଆଉ ସେଠି ପେଟ୍ରୋଲ ଭରା ହେଉଛି। ଆମେ ବସିଯାଇଛୁ, ମା ଏକଦମ ଆଗ ସିଟ୍ରେ ଅଛି, 3 ନମ୍ବର। ପଛପଟେ ବି ବାହାରୁଛୁ, ସମସ୍ତେ ଲୋକମାନେ ବାହାରୁଛନ୍ତି, ସେଥିପାଇଁ ମୁଁ କହିଲି ଖାଲି ହେଇଯାଉ, ତାପରେ ଆମେ ଏକାଥରେ ଜିନିଷ କାଢ଼ିବା ଆଉ ବାହାରିବା ଆଉ।
କେତେ ଭଲ।
2 ନମ୍ବରରେ ଆମର ଆସୁଛି, 2 ନମ୍ବର ବେଲ୍ଟ ଲଗେଜ୍ ଆସିଗଲା, 1 ନମ୍ବର। ହଁ।
ସେଇଠି ରହ, ସେ ଆସିବ ଗାଡ଼ି।
ହଁ, ତ କ'ଣ ହେଇଗଲା, ଆସିଗଲୁ, ପହଞ୍ଚିଗଲୁ। ଆଉ ଆମେ କଟକକୁ ଯିବା। ଆଉ ପୁନେର ଭଲ ପାଗ ସରିଗଲା, ଥଣ୍ଡା ସରିଗଲା, ଗରମ ଗରମ ହାୱା ଲାଗିଲାଣି। ଘରକୁ ଫେରିଲି। କାମ କାମ କାମ, କାହିଁକିନା କଟକରେ ବର୍ଷା ପୁରା ନନଷ୍ଟପ୍ ଚାଲିଛି। ଆଉ ମୋର ଯେହେତୁ ପୁରୁଣା ଘର ଟିକେ ବନ୍ଦ ହେଇକି ରହିଥିଲା ଯେହେତୁ ଏତେ ଦିନ, କିନ୍ତୁ ଗୋଟେ ବାସ୍ନା ଆସୁଛି। ଆଉ ଆସିକିରି ବେଡ଼ସିଟ୍ ଚେଞ୍ଜ କର, ମାନେ ଘର ଓଳାଅ, ସବୁ କିଛି କ୍ଲିନ୍ କର, ସେଇଆ ବି ସରିଲା। ଗୋଟେ ରୁମ୍ର କଲି, ଆର ବି କରିପାରୁନି। ଲୁଗା କାଢ଼ୁଛି। ଗଲୁ, ଆଇଲୁ। ଏ ଦାଦି ପାଇଁ ଏ ଗେଞ୍ଜି ଭଲ ହେଇଛି। ଏଇଟା ବି ଦାଦିର ଗେଞ୍ଜି, ଭଲ ହେଇଛି। ଏଇଟା ଭଲ ହେଇଛି, ପିନ୍ଧିଲୁ। କି ଗରମ ବୁଝିଲୁ, ସେଠି ପଙ୍ଖା ଜମା ଚଲଉନଥିଲି, କି ଗରମ। ପରଫେକ୍ଟ ହଉଛି। ଆଉ ଏଇଟା ତୋ ପାଇଁ ଭଲ ହେଇଛି, ପସନ୍ଦ।
ଏପଟେ ବୁଲିଲୁ।
ଆଣ୍ଟି ସୋସିଆଲ କ'ଣ ଲେଖା ଅଛି?
ଏ ହେ, ଏଇଟା ପଢ଼ାଟା ଦେଖିନୁ।
ଆଣ୍ଟି ସୋସିଆଲ ସୋସିଆଲ କ୍ଲବ। ଠିକ ଅଛି, ଚାଲ, ଏଇଟା ତୋ ପାଇଁ।
ଡନ୍।
ଆମକୁ ଫ୍ଲାଇଟ୍ରେ ହଠାତ୍ରେ କହିଲା, ଆପଣଙ୍କର ସିଟ୍ ହେଉଛି କର୍ପୋରେଟ୍ ସିଟ୍ ଆଉ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଦିଆଯିବ। ମୁଁ ହେଠୁ ଟିକେ କମ୍ପ୍ଲିମେଣ୍ଟାରୀ କ'ଣ ନା ଭେଜ୍ ବିରିୟାନୀ ଅମୁକ ସମୁକ ସମୁକ କେତେ କ'ଣ। ମୁଁ କହିଲି ଧକେଇକି ରହିଲି। ସେଠୁ ମୁଁ କହିଲି, ପାର୍ଡନ୍, ରିପିଟ୍ କର ଆଉ ଥରେ। ସେଠୁ ସେ କହିଲା। ମୁଁ କହିଲି, are you sure କି କମ୍ପ୍ଲିମେଣ୍ଟାରୀ? ନା, ୟେସ୍ ମ୍ୟାମ୍। ମୁଁ କହିଲି, ଚାଲ, ଏଇଟା ଦେଇଦିଅ ମୋତେ। ଏଇଟା କ'ଣ ମୁଁ ନେଲି କହିଲୁ? କ୍ୟାରାମେଲ୍ ପପକର୍ନ ନେଇଛି, ମୁଁ ତୋ ପାଇଁ ବଞ୍ଚେଇକି ଆଣିଛି। ଆଉ କାଜୁ ମିଳିଥିଲା, ଖା, ତୋ ପାଇଁ କେଇଟା ଅଛି ଆଉ ମୁଁ ଜାଣିନି, ତ ଦାଦି ଖାଇଥିଲେ। ଆଉ ମିଲ୍କ ମ୍ୟାଙ୍ଗୋ ସେକ୍ ମିଳିଲା ହେଲା। ତ ଟୋଟାଲ୍ 750ର ଆମକୁ ମିଳିଲା ଜିନିଷ କମ୍ପ୍ଲିମେଣ୍ଟାରୀ। ଦାଦା କହୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୋ ଫ୍ଲାଇଟ୍ରେ ଆସିଲି ତ ହେଲେ ଖୁସିରେ ଦିଆହେଉଛି ସମସ୍ତଙ୍କୁ। ନା, ହଁ, ଦିଆ ହେଇଯାଉଛି।
ଦାଦା ମନ ବି ଖୁସି ହେଇଥିବ ତୁ ଏକଲା ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍।
ମୁଁ ପଚାରିଲି କେମିତି ଲାଗୁଛି, କହୁଛନ୍ତି ଏ ଯେଉଁ ରାମଦୋଳିରେ ବସିଲା ବେଳେ ମୋ ଛାତି ଧକ୍ ଧକ୍ ହେଇଯାଉଛି। ମୁଁ ଡର ଲାଗୁଛି ନା? ଡର ଲାଗୁନି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ହଁ, ଏନ୍ଜୟ କର। ଆଉ ଗୋଟେ କ'ଣ କହୁଥିଲି ତ? ଆଉ ଗୋଟେ କ'ଣ କହୁଥିଲି ତ? ସେଠି ଯାହା କହୁଛୁ, ଥଣ୍ଡାରେ ଡୋର ଘୋଡ଼େଇକି ଶୋଉଥିଲି, ପଙ୍ଖା ଏକରେ ଲାଗିଲେ ଲାଗିବ, ନ ଲାଗିଲେନି। ତ ଏଠିକି ଆସିକି ମୋ ଝାଳ ବୋହିଗଲାଣି, ମୁଁ ବାଳ ଚୁଟି ଖୋଲିକି ବଇଛି।
ଆଜି ଲଗେଇବେ ସିଧା ମାନେ ଆଉ ନା?
ମୋତେ ତ ଲାଗିଲାଣି, ବିନା ଏସିରେ ରହିହବନି। ଆଜି ମୁଁ ଚାବି ପାଉନଥିଲି, କୋଉଠି ଚାବି ରଖିଛି ଘରର ଭୁଲିଗଲି। ଓହ୍ଲେଇଲି ଆଇ ଘରେ, ମାଇଁ ଖାଇବାର ବନେଇଥିଲେ, ଖାଇଦେଲି, ସେଠି ରହିଲି। ଥଣ୍ଡା ଦିମାଗରେ ଦାଦାର ମୋର ଚାବି ଖୋଜିଲୁ ଦୁଇ ଥର କଲି। ଲାଷ୍ଟରେ ଟ୍ରଲିରୁ ମିଳିଲା ଗୋଟେ ଜାଗାରୁ। ମାଇଁ କହିଲେ ରହିଯା, ସନ୍ତୁଳା ରୁଟି ବନେଇଦେଲେ, ନେଇକି ଆଇଲି ଆଉ।
ତମେ ଗଲା ପରେ ତ ପୁରା ବର୍ଷା ଲାଗି ରହିଛି ଆଉ। ଏଇ ଶନିବାରଟା ରାତି ଭର ବର୍ଷା ହେଇଛି, ମାନେ ଶନିବାର ରାତିଟା ପୁରା ରାତି
ବି ବର୍ଷା, କିନ୍ତୁ କ'ଣ କହିଲୁ, ପୁରା ଖରା ଥିବ, ଆରେ ଝମଝମ ଏକୁଆଡ଼େ ମେଘ ପଳେଇବ, ଝମଝମ ହେଇ ବସିବ, ପୁଣି ଛାଡ଼ିଯିବ, ନହେଲେ ଝୁପୁର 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 ଏମିତି।
ଆମର ଝିପି ଝିପି ଲାଗି ରହେ ରାତି ସାରା ପୁରା।
କିନ୍ତୁ ମଜା ଆସିଲା, ଏଠି ଥଣ୍ଡା ଲାଗୁନି? ହଁ, ଥଣ୍ଡା ଲାଗୁଛି। ନେକ୍ସଟ ଟାଇମ୍ ଗଲେ ଯିବୁ ହେଲା, ଆଉ ବାହାନା ମାରିବୁନି। ଫ୍ଲାଇଟ୍ ଗଲେ ଦେଖିବୁ ନା ଜାଗା କେମିତି କ'ଣ ହେଲା। ଚାଲ, ଲୁଗାପଟା ବଦଳେଇବା ହେଲା। ଆଉ ଭିଡ଼ିଓକୁ ଲମ୍ବା କରୁନି, ଆଜି ପାଇଁ ତାହେଲେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.